ଦିଲ୍ଲୀରେ ଉଠିଲା ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣା। ଏହି ପ୍ରସଙ୍ଗକୁ ଆଜି ରାଜ୍ୟସଭାରେ ଉଠାଇଛି ବିଜେଡି। ଛାତ୍ରୀ ଆତ୍ମହତ୍ୟା ଘଟଣାର ତଦନ୍ତ ଠିକ୍ ଭାବରେ ହେଉନଥିବା ଅଭିଯୋଗ କରିବା ସହ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଫଳତା ବ୍ୟବସ୍ଥାକୁ ଆକ୍ଷେପ କରି ସଂସଦ ବାହାରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର, ସୁଭାଶିଷ ଖୁଣ୍ଟିଆ, ମୁନ୍ନା ଖାଁ, ମାନସ ମଙ୍ଗରାଜ ସହିତ ନିରଞ୍ଜନ ବିଶି ପ୍ରମୁଖ ସଂସଦ ବାହାରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। Bureau report, Odisha digital news.
ଯଦି ଦେଖିବେ, ଗାନ୍ଧୀ ମୂର୍ତ୍ତି ତଳେ ବିଜୁ ଜନତା ଦଳର ସାଂସଦ ମାନେ ସମସ୍ତେ ଆମେ ଆଜି ଧାରଣା ଦେଇଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲୁ। ଆମର ଡିମାଣ୍ଡ ହେଉଛି ଯେ ଓଡ଼ିଶାରେ ହେଉଥିବା ଛୋଟ ପିଲା, ମହିଳା, ଦଳିତ ଏବଂ ଆଦିବାସୀ ସମସ୍ତଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାକୁ ଆଜି ଓଡ଼ିଶା ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କମ୍ ସେ କମ୍ ନିଦ୍ରା ଭଙ୍ଗ ହଉ ଆଉ ନ୍ୟାୟ ମିଳୁ। ଖାସ କରି ଆମେ ଦେଖିଲେ, ସୌମ୍ୟାଶ୍ରୀকে ଦେଖିଲେ, ବଳଙ୍ଗା ଝିଅକୁ ଦେଖିଲେ, ଏଭଳି କେତେ କଥା, ସୁଭଦ୍ରା ପାଦେନୀଠୁ ଆରମ୍ଭ କରି କେତେ ଆଉ ଆମେ ଗଣେଇବୁ ହାତରେ। ସେଥିରେ ମଧ୍ୟ ଦେଖନ୍ତୁ, ତାଙ୍କର ଏଇଭଳି ଗୋଟେ ମାନସିକତା, ଯିଏ ତାଙ୍କର ଦଳର ଏମଏଲଏ ମଧ୍ୟ ଆମ ଦଳର ସିନିୟର ଜେନେରାଲ ସେକ୍ରେଟାରୀ ଲେଖାଶ୍ରୀ ସାମନ୍ତ ସିଂହାରକୁ କୋଉ ଭଳି ଭାବରେ ମତ ମନ୍ତବ୍ୟ ଦେଲେ, ତାକୁ ମଧ୍ୟ କର୍ଣ୍ଣପାତ କେହି କରୁନାହାନ୍ତି। ଏମିତି ଗୋଟେ ଅବସ୍ଥା ହେଇଛି ଓଡ଼ିଶା। ଆଜି ଯଦି ଆମେ କହିବା, ଆମେରିକା ମଧ୍ୟ ଟ୍ରାଭେଲ ଆଡଭାଇଜରୀ ଜାରି କରିଛି, ଓଡ଼ିଶାକୁ କେହି ଯାଆନ୍ତୁ ନାହିଁ। ଆଉ ସୁପ୍ରିମକୋର୍ଟ ମଧ୍ୟ ବଳଙ୍ଗା କେସ୍ରେ ଭର୍ତ୍ସନା କଲା ଯେ ଲଜ୍ଜା ବୋଲିକି କହିଲା। ଇଏ ହେଲା ଡବଲ ଇଞ୍ଜିନର ଉପଲବ୍ଧି ବର୍ଷକ ଭିତରେ ଯେ କେତେ ଲଜ୍ଜା ଆଉ ଆଣିଦେବେ। ଡବଲ ଇଞ୍ଜିନ ଆମ ଓଡ଼ିଶାକୁ ଦ୍ରୁତ ଗତିରେ ଲଜ୍ଜା ଆଡକୁ ନଉଛି। ଆମେ ଚାହୁଁଛୁ ଏଠି କହିବାର ଇଏ ତାତ୍ପର୍ଯ୍ୟ ଯେ ଏଠି ଯେଉଁମାନେ ଅଛନ୍ତି, ନେତାମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି, ସେମାନଙ୍କର ଦୃଷ୍ଟିଗୋଚର।